କ'ଣ କରିବୁ? ଏଠି ପାଣି ବୁଲେଇବି ନା କ'ଣ?
ହଁ, ଠିଆ ହେଇକି ନମସ୍କାର କର।
ଇଏ ଯିବନି, ପଡ଼ିଗଲାଣି। ଛାଡ଼େ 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 ଛାଡ଼େ। ଇଏ ବ୍ଲାଷ୍ଟ ହେଇଗଲା।
ପୁରା ବେକାର।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପ୍ଲସ୍ ତା ସହିତ ବିନ୍ଦାସ ଥିବେ। ତ ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଆଉ ଆପଣଙ୍କ ପରିବାରକୁ ସବୁବେଳେ ଭଲରେ ରଖନ୍ତୁ। ତ ସାଙ୍ଗମାନେ, ଆଜି ହେଉଛି ପବିତ୍ର ଦୀପାବଳି ଅମାବାସ୍ୟା। ତ ଦୀପାବଳି ଅମାବାସ୍ୟାରେ ଆପଣମାନଙ୍କୁ ବହୁତ ସାରା ମୋ ତରଫରୁ ଶୁଭେଚ୍ଛା ଆଉ ଶୁଭକାମନା। ବାସ୍ ଏତିକି କହିବି, ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ପରିବାରକୁ ସବୁବେଳେ ବହୁତ ଭଲରେ ରଖନ୍ତୁ। ଠିକ୍ ଅଛି। ତ ଫାଇନାଲି ବର୍ତ୍ତମାନ ଦୋକାନରେ ମୁଁ ଥିଲି, ଦୋକାନରେ ଏବେ ଆସି ପହଞ୍ଚିଲି ଘରେ। ଡ୍ରେସ୍ ବି ଚେଞ୍ଜ କରୁନି, ଦୋକାନ ଡ୍ରେସ୍ ପିନ୍ଧିଛି। ଦୋକାନ ଡ୍ରେସ୍ଟା ଟିକେ କଲର୍ ଫଲର୍ ସବୁ ଜାଗା ଲାଗିଥାଏ, କାହିଁକିନା ଦୋକାନରେ ଯେହେତୁ କଲର୍ ଦୋକାନ, କଲର୍ ତିଆରି କରିବା ନିହାତି କେଉଁଠି ଟିକେ ଛିଟା ପଡ଼ିଯିବ। ତ ସେଇଥିପାଇଁ ମୁଁ ବର୍ତ୍ତମାନ ଦୋକାନରେ ଅଛି। ହାଁ ନା, ଏଇ ଡ୍ରେସ୍ ପିନ୍ଧି ଚଳିବ। ତ ଆଜି ଗାଧେଇନି, ସାଢ଼େ ଗାଧେଇ ମାମୁଁ ଘରେ। ତ ଡ୍ରେସ୍ ଆଉ ଗୋଟେ ନେଇ ଆସନ୍ତା କୋଉଥିରେ ପୁରେଇକି ନା, ତୁ ଦେଖ ଯାଇ, ତୁ ପୁରେଇକି ଆଣ ଗୋଟା କୋଉଥିରେ। ତ ଆଜି ମାମୁଁ ଘରୁ ରହୁଛି। ଗାଡ଼ିର ସ୍ପକେଟଟା ଅଲରେଡ଼ି ପୁରା ଡ୍ୟାମେଜ୍ ହେଇଗଲାଣି, ଦେଖିପାରୁଥିବେ। ମାନେ ଇଏ ପୁରା ଚାଲିଲା ବେଳକୁ କର୍କର କର୍କର ବହୁତ ସାରା ସାଉଣ୍ଡ ହେଉଛି। ତ ସ୍ପକେଟ୍ ଚେଞ୍ଜ ହେବ। ତା ସହିତ ଆଜି ମାମୁଁ ଘରେ ଆଜି ପିମ୍ପେଇ ଡକା ହେବ, ଯେଉଁଟାକି କାଉଁରୀ ଡକା ହେଇ ପ୍ରାୟ ସବୁ ଜାଗାରେ କ'ଣ ଅଲଗା ଅଲଗା କହନ୍ତି, ଆମର କହନ୍ତି ଏପଟେ ପିମ୍ପେଇ ଡକା ହେବ। ତ ପିମ୍ପେଇ ଡକା ହେବ। ଫାଇନାଲି ବର୍ତ୍ତମାନ ବୋଉକୁ ମୁଁ ନେଇକି ଯାଉଛି ମାମୁଁ ଘରକୁ। ମାମୁଁ ଆସିବେ, ମାମୁଁ ଭୁବନେଶ୍ୱର ଜବ୍ କରୁଛନ୍ତି, ତ ସେ ଆସି ପହଞ୍ଚିବେ। ସେ ଆସି ପହଞ୍ଚିଲା ପରେ ତ ଆଜି ପିମ୍ପେଇ ଡକା ହେବ। ତ ସେଇଥିପାଇଁ ବୋଉ ଅଲରେଡ଼ି ବାହାରି ସାରିଲାଣି। ସମୟ ପାଖାପାଖି 12ଟା ପ୍ଲସ୍। ତ ଠିକ୍ ଅଛି, ଦେଖିବା ବୋଉ ବାହାରିଲାଣି ନା ନାହିଁ। ସେଠୁ ବାହାରି ପୁଣି ବହୁତ ସାରା କାମ ଅଛି, ସ୍ପକେଟ୍ ଚେଞ୍ଜ କରିବା, ବହୁତ କାମ ଅଛି ଗାଡ଼ିର। ଏଠି କ'ଣ ଶାଗ ପାଖକୁ ପୁରେଇଲି? ଏ ଶାଗ କିଏ ଦେଲା? ଶାଗ କିଏ ଦେଲା? କଳମ ଶାଗ ଅଲଗା ବେଳେ ତ ଶାଗ ବାହାରୁନି କାହିଁ ଜମା ତୋ ପାଖରୁ?
ଏ ଡ୍ରେସ୍ ନେଇଯିବୁ, ପ୍ୟାଣ୍ଟ ଗୁଡ଼ା।
ହଁ, ଏଇଟା ଏ ଟି ସାର୍ଟଟା ନାମ।
ଆଉ ତୁ କୋଉଠୁ ଯା ଆଣିଲୁନୁ ଖୋଜିକି ଦେଖେ ଯା କୋଉଟା ନେବୁ।
ତ ଫାଇନାଲି ଏତିକି ବାଣ ଆସିଛି, କିଛି ବାଣ ନେଇଯିବ। ଆଉ ଏ ଜରିଟା ନେଇ ଚାଲ ସାଡୁ ଗଲା, ଏ ଜରିଟା ନେଇ ଚାଲେ, ଯାହା ଫୁଟେଇ ଫୁଟେଇ ନେଇ ଆସିବି। ଆଉ ଗାଡ଼ି ରଖୁନୁ କି ଏଇଟା?
ବାପା ପୁଣି ଫୁଟେଇବେନି କଣ କରିବେ?
ମୁଁ ଏତେ ଫଟକା ଫୁଟେଇ ପାରିବିନି, ବୁଝିପାରୁଛୁ? ଆଇଲା ପରେ ଘରକୁ ଏଇଟା ଅଛି, ଏଇଟା ବି ଫାଟିବ ଆଜି। ମୁଁ କାର୍ବାଇଟ୍ ଆଉ ସେଟା ତ ପାଉଡ଼ର ହେଇଯାଏ ସେ କାର୍ବାଇଟ୍ ଗୁଡ଼ା ସବୁ। ଆଉ 500 ନେଇ ଆସିଲେ କାର୍ବାଇଟ୍, ମୁଣ୍ଡା ମୁଣ୍ଡା କାର୍ବାଇଟ୍ ପୁରା ଫାଟିବ, ପୁରା ଅଲଗା ଟାଇପ୍ର। ଆପଣମାନେ ବି ଦେଖିବେ। ଠିକ୍ ଅଛି। ପକେଟଟା ନ ପଡ଼ିଲେ ଗାଡ଼ି ପୁରା ବେକାର ହେଇଗଲାଣି। ଆଜି ପକେଇଦେବା। ପୁଣି କ'ଣ କରୁଛୁ? ଏଇଟା ନେଇଯିବ କି ପାଇପ୍ଟା?
କିଏ କହୁଛି ତୁ ନେଇଯିବୁ ତ?
ହଁ, ହଉ। ତ ଫାଇନାଲି ଗାଡ଼ି ପାର୍କ କରିଦେଲି, ମାମୁଁ ଘରେ ଆସି ପହଞ୍ଚିଗଲି। ହଁ, ତ ଚାବି ବି ଆସିକି ଆମକୁ ଖୋଲିବାକୁ ପଡ଼ିଲା, କାହିଁକିନା ମାମୁଁ ଘରେ ଯଦି କେହି ନାହାନ୍ତି। ମାମୁଁ ଆସୁ ଆସୁ ବୋଧେ 4ଟା ପ୍ଲସ୍ ହେଇଯିବ। ଦେଖିବା।
ରୋଷେଇ କରିଦେବୁ, ରୋଷେଇ କରିକି ତୁ ବାଢ଼ିଦେବୁ।
କ'ଣଟା କ'ଣ?
ମୁଁ ତ କରିବିନି ମାମୁଁ ଘରେ।
ହୁଁ।
ତୁ ରୋଷେଇ ଟିକେ ଯାଇ ଚାଉଳ ସବୁ ପକେଇ କରିଦେବୁ, କରିଦେଇ ବାହାର ଦେଇଦେବୁ, ମାମୁଁ ଆସିବ ଆଉ କଣ।
ମୁଁ ଚିକେନ ଛଡ଼ା ଆଉ କିଛି ଶିଖିନି, ମତେ କହୁଛୁ ରୋଷେଇ କରିବା, ମୁଁ କ'ଣ କରିବି ମୁଁ କିଛି ବୁଝିପାରୁନି। ହଁ।
ମୁଁ କହିଦେବି, ତୁ କରିଦେବୁ।
ହଁ, ଏ ଦାନ୍ତ କାଠି ପାଣି ଫାଣି କରିଦିଆ ହବ।
ରହ, ମୁଁ ଆଣେ।
ଦାନ୍ତ କାଠି ପାଣି ବର୍ତ୍ତମାନ ଦେବା ପାଇଁ ମୁଁ ଯିବି। ତ ଦେଖିବା କ'ଣ ସିଷ୍ଟମଟା କ'ଣ। ଆଗରୁ ଥରେ ଦେଇଥିଲି ବି, ଆଗରୁ ଥରେ ମୁଁ ଦେଇଥିଲି, ମୋର ମନେ ଅଛି। ତ ସେଟା ବେଣା ମୂଳରେ ଏମିତି ଯାଇକି ଦିଆହବ। ତ ବର୍ତ୍ତମାନ ସେଇଟା ଏବେ ଯାଉଛି ଦେବା ଲାଗି। ତ ଚାଲନ୍ତୁ ଯିବା। ତ ମାମୁଁ ଆସୁ ଆସୁ ତାଙ୍କର ଲେଟ୍ ହେଇଯିବ, ତ ସେଇଥିପାଇଁ ମୋର ଦେଖିପାରୁଥିବେ ଏଇଠି ଇଏ ଆମର ହଳଦୀ, ତେଲ, ପାଉଁଶ, ଦାନ୍ତ କାଠି ସବୁ ପ୍ରିପେୟାର ହେଇଯାଇଛି। ମୁଁ ପୁରା ଟ୍ରାଡ଼ିସନାଲ୍ ଲୁକ୍ରେ ପୁରା ଗାମୁଛା ଲୁଙ୍ଗି ପିନ୍ଧିକିନା ପୁରା ନେଇକି ଯିବି। ଧ କ୍ୟାମେରା ଧ। ମିଶି ଯାଉଛି ଏଥିରେ ମୁଁ।
ହଁ, ସେ ଚଳିବ। ଚଳିବ।
ପୁରା ଭୟାନକ ସିଷ୍ଟମ ପୁରା ନାଇଁ? ଚପଲ ନେବେ ନାଇଁ?
ନା।
ଖାଲି ଗୋଡ଼ରେ?
ହୁଁ। ଏଇ କରିଦେବି।
କୋଉ କଡ଼ରେ? ଏଇଠି ରାସ୍ତା କଡ଼ରେ?
ଆଉ କୋଉଠି ଦେବ?
ଏଇଠି ଥୋଇଦଉନୁ, ଏଇ କଡ଼େ ଥୋଇଦେ।
ଏଇଠି ଥୋଇଦବା?
ହଁ, ଥୋଇଦେ। ବେଣା ତ ନାହିଁ, ସେଠି ଥୋଇଦେ, ସେଠି ଥୋ।
କ'ଣ କରିବୁ? ଏଇଠି ପାଣି ବୁଲେଇବି ନା କ'ଣ?
ହଁ, ଠିଆ ହେଇକି ନମସ୍କାର କର।
ଦାନ୍ତ କାଠି ରହିଲା, ଦାନ୍ତ ଘଷିବ ଆସିକିନା, ତାପରେ ଖାଇ ପିଇକି ଯିବ ଏକାଥର ଆଉ। ଠିକ୍ ଅଛି। ତ ବର୍ତ୍ତମାନ ଯାଇକି ଗାଧେଇ ପଡ଼ିବି, କାହିଁକିନା ଏ ଯେଉଁଟା ଦିଆ ହୁଏ ଦାନ୍ତ କାଠି, ସେଟା ବିନା ଗାଧେଇବା ପୂର୍ବରୁ ଦିଆ ହୁଏ। ଆପଣଙ୍କର ସେପଟେ କ'ଣ କ'ଣ, କେଉଁ ପଟେ କ'ଣ ଚାଲିଛି, କ'ଣ କହିପାରିବିନି। ଆମର ଏପଟେ ଏଇଆ ଚାଲିଛି। ମୁଁ ବି ଜାଣିନି, ଯାହା ବୋଉ କହିବା କଥା ମୁଁ ସେୟା ଶୁଣୁଛି। ତ ଏଇଠି ଦେଖିପାରୁଛ, ଆମର ବଢ଼ା ହେଇଯାଇଛି। ଏଇ ତିନିଟା ପତ୍ର ନେବି ନା କ'ଣ କହୁଛୁ?
ହଁ।
ହେଁ?
ହଁ।
ନା, କ'ଣ କରିବ ତ କହୁନୁ।
ଆଗେ ଡାଲି ଭାତ ଗୋଳା।
ଗୋଳି ସବୁ ଗୋଳି ଦେବି।
ଡାଲି ଭାତ, ଖାଲି ଡାଲି ଭାତ ଗୋଳା।
ମତେ ଭୋକ ଲାଗିଲାଣି।
ଗୋଳେଇକି ତିନି ଜାଗାରେ ଦେ।
ଏଇଠି?
ହଁ।
ତିନିଟା ପତ୍ର ଦିଆଗଲା, ତାପରେ?
ତରକାରୀ ଦେ।
ସବୁ ଦେ ଟିକେ ଟିକେ।
ହୁଁ।
ଆ ଗରମ ପ୍ରବଳ ଧରିଛି ପା, ଲିଭିଯିବ ଦୀପ। ସରିଲା, ତାପରେ ଆକୁ
ଥୋଇଦେ, ସେ ଥୋଇଦେ, ସେ ସାଡ଼ି ସାଡ଼ି ଦିଆହବ। ହଁ, ତଳେ ରଖ ତାକୁ, ପାଣି ବୁଲେଇ।
ଏଇଟା ତଳେ ରଖିବି?
ହଁ, ତଳେ ରଖ। ତା ପାଣି ବୁଲା, ପାଣି ବୁଲେଇକି ଦୀପ।
ଏଇଠି ନେଇକି ବୁଲେଇବି?
ସେଇଠି ପାଣି ବୁଲେଇବ।
ପାଣି ବା ଦେଲେ।
ଟିକେ ଟିକେ ଛିଞ୍ଚି ବୁଲାଅ ଚାରିକର ଆଉ ପାଣିଟା। ହୁଁ।
ବାସ୍, ତାପରେ?
ଦୀପ ବୁଲେଇ ଦେଇକି ନମସ୍କାର ହବ। ସେଇଠି ନମସ୍କାର ହବ।
ନମସ୍କାର, ଅଇଁଠା ତ ନମସ୍କାର ହେଇଯାଉଛି। ତାପରେ?
ପାଣି ନୋଟା, ଦୀପ ଧ, ଧୂପ ଧ, ତାକୁ ଧ।
ଏଗୁଡ଼ି ପଥା ଦିଆହବ। ଏସବୁ କନଫ୍ୟୁଜ କାମ ମତେ ଦେଇଦେଉଛି। କୋଉଠି? ଏଇ ସାଇଡ୍ କୋଉଠି ଦବା? କୋଉଠି ଦବା, କୋଉଠି? ହଁ। ଏଇଟା ଗୋଟେ ଭିତରେ ଦବା।
ହୁଁ, ସେଠି।
ପାଣି ଫାଣି ଦିଆଯାଇଛି ନା କ'ଣ?
ଧୋଇକି ଯାଇଥିଲେ ନେ।
ଦେ। ଦିଟା ପତ୍ର?
ହୁଁ, ଦୁଇଟା ପତ୍ର।
ପାଣି ତ ଦିଆହେଇଛି ନାଇଁ? ବାଣ୍ଟି କୁଣ୍ଟି ଖାଇବ, ମାଡ଼ଳ କି ଲାଗିବନି।
ନାଇଁକି ନମସ୍କାର।
କେଠି କେମିତି ନମସ୍କାର ହେଇବ? ନମସ୍କାର ହେଇବନି।
କଣଟା କରାଯିବ ଦେଖନି।
ଓଇ।
ରୋଷେଇ ଘରେ ପଶିକି ମାନେ ସେ କ'ଣ କରୁଛି ଏଇ ଦେଖନି।
ଆଉ ତମ ଜାତିନି।
ଆଜି ଭଳିଆ ଦିନରେ ତୁ ଘର ବସି ଖାଉଛୁ? ଆଁ, କଣ ତୋର କେହି ନାହିଁ ବୋଲି? ଆଁ, ତୁ କ'ଣ ଚାହୁଁଛୁ? ଯା, କବାଟ ଖୋଲି ସେପଟ ଯା। ଲୁଲୁ ସାବୁନ ନେଇଗଲା।
ହୋଇ ଭାଇ, ସାବୁନ ନେଇଗଲା।
ହଁ।
ଆଉ ସେ ଗାଧେଇବ କେମିତି ପୁଣି ନହେଲେ? କେଡ଼ ବଡ଼ ଦେଖ, କେଡ଼ ବଡ଼ ଇଏ ଫୁଟା କରିଛ, ଆରି ଭିତରେ ଗଳିଗଲା ଦେଖ ମାଙ୍କଡ଼ ସାଙ୍ଗେ ସାଙ୍ଗେ। ଭଲ ଆଉ। ତ ବର୍ତ୍ତମାନ ଯାଉଛି ଗାଡ଼ିର ସ୍ପକେଟଟା ପକେଇଦେବି। ସ୍ପକେଟଟା ତ ଖରାପ ହେଇଥିଲା, ଆପଣଙ୍କୁ କହିଥିଲି। 3ଟା ବାଜିଛି, କିନ୍ତୁ ଖରା, ମାନେ ଖରା ଟୋଟାଲ ନାହିଁ। ପାଗଟା ପୁରା ବର୍ଷାଳିଆ ଟାଇପ୍ର କରି ରଖିଛି। କ'ଣ କହୁଛୁ ସାଙ୍ଗମାନେ? ଏବେ ଆସିକି ପହଞ୍ଚିଲି ଗ୍ୟାରେଜରେ। ତ ସ୍ପେୟାର ବି ନେଇଯାଇଛି ଆମର, ଚେଞ୍ଜ ହେବ ଆମର ଚେନ୍ ସ୍ପକେଟଟା, ଚେନ୍ ଆମର କିଟ୍ଟା, ଦୁଇଟା ଜିନିଷ ପଡ଼ିବ। ପଡ଼ିଲା ପରେ ଆପଣ ଦେଖିବେ, ଠିକ୍ ଅଛି।
ମାନେ ବୁଲେଟ୍ କାମ ଅଲରେଡ଼ି ସରିଗଲା। ସମୟ ପାଖାପାଖି 6ଟା ପ୍ଲସ୍ ହେଇଗଲାଣି। ଏବେ ଯିବାକୁ ପଡ଼ିବ ମୋତେ ମାମୁଁ ଘରକୁ, କାହିଁକିନା ସେଠି ଯେହେତୁ ଆମର ପିମ୍ପେଇ ଡକା ହେବ। ମାମୁଁ ଆସି ସାରିଲେଣି, ବୋଉ ମୋତେ ଫୋନ୍ କରି କହିଲା। ତ ମାମୁଁ ଘର ତ ଶୀଘ୍ର ଯିବା। ଗଲା ପରେ ପିମ୍ପେଇ ଡାକିବା କ'ଣ କେମିତି ସେଟା ଆପଣ ନିହାତି ଦେଖେଇବି, ଠିକ୍ ଅଛି? ରିପେୟାରିଂ କରିସାରିକିନା ମୁଁ ବର୍ତ୍ତମାନ ପହଞ୍ଚିଯାଇଛି ମାମୁଁ ଘରେ। ଆପଣ ଦେଖିପାରୁଥିବେ ପୁରା ଟ୍ରାଡ଼ିସନାଲ୍ ଲୁକ୍, ଯେଉଁ ଟାଇପ୍ର ସକାଳେ ନେଇଥିଲି, ବର୍ତ୍ତମାନ ପୁଣି ସେଇ ଟାଇପ୍ର ଗାମୁଛା ପିନ୍ଧିକିନା ଆମର ଏଇଠି ବଡ଼ ମାନେ ଆମର ପିମ୍ପେଇ ଡକା ହେବ।
ମାମୁଁ ଇଏ କରିବି।
ହଁ।
ମୁଁ ତ ଇଏ ଫୁଲ ଦିଟା ସେଠି।
ତ ପିମ୍ପେଇ ବି ରେଡ଼ି। ଆଗରୁ ବଡ଼ ବଡ଼ ସେ ଟଣା ଓଟରା ହେଉଥିଲେ, ମୁଁ ଏଟା ନେବି, ସେଟା ନେବି। ଲାଇଟ୍ଟା ତୁ ଏଇଠିକି ମାରିଲେ କ'ଣ ଦେଖିବୁ?
ତରାଟ ଫୁଲ ଦିଟା ସେଠୁ ନେଇ। ହବ ତରାଟ ଫୁଲ ଦିଟା ସେ ଗଛ ହଲେଇକି ଦିଟା ନେଇ।
ତରାଟ ଫୁଲ ଛାତ ଉପରେ କୋଉଠି ମିଳିବ? ଆଗରୁ କ'ଣ କରୁଥିଲୁ? ଆଗେ ଛୋଟବେଳେ ଏ ଯେଉଁ ପିମ୍ପେଇ ଡକା ହବ ଏଇ ପତ୍ରରେ, ସେ ଯେଉଁ ଇଏ ପତ୍ର ନାହିଁ, କେଉଁ ପତ୍ର କହନି, ଏ ଯେଉଁ ଇଏ କଇଁ ପତ୍ର, କଇଁ ପତ୍ର ପିମ୍ପେଇ ଡକା ଭୋଗ ସବୁ ନେଇ ପଳେଇବେ। କଇଁ ପତ୍ର ପରେ ଭୋଗ ଟିକେ ଟିକେ ଯାଇଥିବ, ମୁଁ ତାକୁ ବି ଉଠେଇ ନେଇ ଖାଇଯାଏ ହେଲା।
ଲେମ୍ବୁକୁ କ'ଣ କହନ୍ତି? ମୋ ଶାଶୁ ନା ପଡ଼ିବ।
କମଳା।
ହଁ। ଦହି ଦଇତାରି।
ଦଇତାରି, ଦଇତାରି ରାସ ଆଲୁ ରାସ ପାଇଯାଅ।
ତା ସ୍ତ୍ରୀ ନାମ ଜାଣିନି, ଯୋଉ ଅନା ବନା।
ଆଉ କିଏ ରହିଛି?
ଆଉ ମୋର ମନ ନାହିଁ, ଯିଏ ଯୋଉଠି ଅଛି ପାଇଯିବ।
ଯିଏ ଯୋଉଠି ଅଛ, ଆସ, ଅନ୍ଧାରରେ ଆସ, ଆଲୋରେ ଯାଅ, ମୋ କଥା ପାଇଯାଅ।
କୋଉଠି ବୁଲା?
ତ ଏବେ ଆମର ପିମ୍ପେଇ ଡକା ସରିଗଲା। ଏଇଟା ଯିବ ଖାଲି ଘର ଭିତରେ ବୁଲାଇକିନା ଆସିବ। ଭିତରେ କାହିଁ ବୁଲା ହବ, କ'ଣ ପାଇଁ ମୁଁ ବି ତ ଜାଣିନି। ସବୁ ରୁମ୍ରେ ଟିକେ ଟିକେ ବୁଲିଗଲେ ଗଲା। ଆଉ ଏ ବୋଉ, ଏଇଟା କୋଉଠି ପକେଇବି? ହଁ।
ସେ ଗାଙ୍ଗୁଲା ନେଇ ଆସେ ସେ।
ତ ଟିକେ ପୂର୍ବରୁ ଆମର ଦିଆସିଲି, ହଁ।
ବାବୁ।
ତ ଟିକେ ପୂର୍ବରୁ ଆମର ଅଲରେଡ଼ି ସବୁ ଯାକ ଦେଖିପାରୁଥିବେ, କୋଉଟା ଆମର ପିମ୍ପେଇ ଡକା ସରିଗଲା। ଏବେ ହେଲା ବାଣ ଫୁଟିବା ପ୍ରୋଗ୍ରାମ ଷ୍ଟାର୍ଟ। ଛାତ ଉପରେ ବାଣ ପୁରା ଧମାଧମ ଫୁଟା ହବ ଏଇଖିଣା। ଆମ ଟୋକା ମାନେ ପୁରା ରେଡି ନା କ'ଣ? ବାଣ ଫୁଟା ହବ। ଏଇ ଏ ଦୀପ, ଏ ମହମବତୀଟା ଲଗା। ଫାଷ୍ଟ ମୁଁ ଆଗେ ଷ୍ଟାର୍ଟ କରି କୋଉଟା ଝରଝରି ପାଖରୁ, ଝରଝରି ଗୋଟେ ଦେଲ ଲଗେଇବା ଆଗେ, ତାପରେ ଯୋଉ କଥା। ଫାଷ୍ଟ ମୋ ପାଖରୁ ଆରମ୍ଭ।
ଶଙ୍କର ଗୋଟେ ଧରିଦେ।
ୟେସ୍, ଉପରେ ପଡ଼ିଲା, ଅବାଗିଆ ଲାଗୁଛି। ଧରୁନୁ ତୁ ଗୋଟେ ଦ। ଇଏ ଗୋଟେ ଜୋର ହଉନି, ବୁଝିପାରୁଛୁ? ଧୀରେ। ସେ ବଡ଼ ଝରଝରି ଥିଲା ଗୋଟେ, ବଡ଼ ଝରଝରି ଥିଲା। ହୁଁ, ଖଇଟା ଲଗେଇବା। ତ ଏବେ ପୁରା ଧମାକା ହବ ଏଇଥିରେ। ଏଇଥିରେ ବର୍ତ୍ତମାନ ପୁରା ଧମାକା ହବ। ହାତରେ ଧରିଲେ ଆଉ ଚଳିବ।
ଏଇ ଦେଖେନ, ଦେଖେନ, ଦେଖା।
ଦୂରେଇକି, ଦୂରେଇକି ବାହାର।
ତ ହେଲା, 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 ଜବରଦସ୍ତ।
ସେଠୁ ଦୂରେଇକି, ଦୂରେଇକି।
ଏ ପୁରା ଅଲଗା ଟାଇପ୍ର ଲାଇଟ୍ ଦେଖିପାରୁଥିବେ। ସରିଗଲା, ସାଙ୍ଗେ ସାଙ୍ଗେ 30-40 ଟଙ୍କା ସଫା। ଇଏ ଫାଟିବ କି ନା କ'ଣ? ବୋଉ ଧରୁନୁ, ବୋଉ ଧର।
ଭାଇ କହୁଛି।
बस, कैसा लग रहा है? ବଡ଼ ବଡ଼ ବାଣ ଗଡ଼ବା ଫଡ଼ବା ଅଛି, କିନ୍ତୁ ଫୁଟେଇବାକୁ ଡର ଲାଗେ ମୋତେ। ମୁଁ ବାଣ ଫାଣ ଏତେ ଫୁଟେଇବିନି। ତ ନର୍ମାଲି ଛୋଟ ଛୋଟ ଯେତକ ସବୁ ଅଛି ଆମର, ଏଇଗୁଡ଼ା ସବୁ ଫୁଟେଇବି। ଇଏ ତ ପୁରା ବଢ଼ିଆ ଲାଗୁଛି, ପୁରା ଜବରଦସ୍ତ। ଧରନୁ, ନଉନୁ। ବିଶେଷ କ୍ଷୟକ୍ଷତି ହବନି ବୋଲି ମୁଁ ଖାଲି ଗାମୁଛାଟା ପିନ୍ଧିଦେଇଛି। ଠିକ ଅଛି। ତ ଏବେ ଛଡ଼ା ହବ ଆକାଶ ଛତା। ଯାଅ।
ଆକାଶ ଛତା ଛଡ଼ା ହବ, ଦେଖନ୍ତୁ। ଆକାଶ ଛତା ଖୋଲା ହବ, ସେ ବିକା ତାର ହବ। ସେଇ ପଟୁ ଚିଜିବ ନହେଲେ। ଆରେ ଉଡ଼ିବା।
କ୍ୟାମେରା କୋଉଠି ଦେଖୁଛି? କ୍ୟାମେରାଟା କଣ ନା? ଆମେ ମେଡିସିନ ଖାଇବେ।
ଏ ତାର ଭିତରେ ପଇସା ଦେଖ, ତା ଭିତରେ ପଇସା ଦେଖ।
ଏଇଟା ହଉଛି ତା ଖାଦ୍ୟ। ଏଇଟା ନଥିଲେ ଏ ଜିନିଷ ଉଡ଼ିବାର ଟୋଟାଲ ପ୍ରଶ୍ନ ହିଁ ଉଠୁନି। ଠିକ ଅଛି, ଏପଟୁ ପଳେଇଲା। ଏଇଟା ଶୁଣନ୍ତୁ ଠିକ ସେ।
ଆଉଛି କ୍ଲିୟର ଦେଖା।
ମହମବତୀ ନାଇଁ ତ? ଏଇଟା ଆ ଭିତରେ ଆମେ ଲଗେଇ ଦେଇକିନା ଦେଖା, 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 ଦେଖା।
ଜଳିଯିବ ସେମିତି। ଜଳ ଲାଗିଲା ମାନେ ଟେକିଦବ, ଟିକେ ଲାଗିଲା ମାନେ ଟେକିଦବ। ଲାଗିଲା, ଟେକ। ଲାଗିବ ମାନେ। ଆକାଶ ଛତା କେତେ ଆକାଶ ଛତା ସବୁ ଯାଉଛି ହୋଇ।
ଏବେ ଉଡୁଛି?
ହଁ, ହୋଇ ଉଡୁଛି। ଏଠି ଫୁଟିଗଲା।
ତ ଫାଇନାଲି ଆମ ଆକାଶ ଛତା ବର୍ତ୍ତମାନ ଉଡ଼ିବା ପାଇଁ ରେଡି।
ଧର, ଧରିବ ତାର ଫୁଲୁ ଯାଏ ଉଡ଼ିବ। ଫୁଲୁ ଫୁଲୁ, ତା ଭିତରେ ପବନ ପଶିଲେ ଉଡ଼ିବ। ଏ ଦି କରୁ ଧର, ଫୁଲିବ। ଦି କରୁ ଧର, ଛାଁ ତାର ଫୁଲିବ।
କାଇଁ, ଏ ତ ଉଡୁଛି ଏଇ।
ନା ନା, ଫୁଲିବ, ରୁହ। ଖାନା ଭିଡ଼ିଓ ଦେଖ, ଧର ଧର, କହିବାକୁ କହିଦଉଛି।
ତ ମୁଁ ଜାଣିନି ଏଟା ଉଡ଼ିବ ନା ନାହିଁ। ମୁଁ ଦେଖିଛି ପୁରା ସମସ୍ତେ, ମାନେ ସବୁ ଲୋକ ଉଡ଼ାନ୍ତି। ଏଟା କ'ଣ ହବ କିଏ କହିବ, ଏଟା ସମୟ କହିବ। ଛାଡ଼, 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 ଛାଡ଼ି, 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 ଛାଡ଼ି। ଉଡ଼େଇ ଦେବା।
ହଁ, ଉଡ଼େଇ ଦେ।
ଉଡ଼ିବନି।
କାଇଁ ଉଡ଼ିବ?
ଫୁଲିବ।
ଛାଡ଼ୁନ ଟିକେ, ଛାଡ଼, ଛାଡ଼, ଛାଡ଼।
ଫୁଲିବ, ଫୁଲିବ, ଜଳିଯିବ, ଜଳିଯିବ।
ଧର, ଟେକି, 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 ଟେକି ଧର, ଟେକି ଧର।
ଫୁଲିବ।
ଯାଉ।
ସେ ଫୁଲିବ।
ଇଏ ଶସ୍ତା ବୋଧେ, ସେଇଥିପାଇଁ ବୋଧେ ମୁଁ ଆଉ ଯାଉନି। ଛାଡ଼ନି, ଛାଡ଼ନି, ଛାଡ଼ନି।
ଯିବ ଯିବ।
ଛାଡ଼ି ଯାଉନି ବା।
ଛାଡ଼ ନା, ଛାଡ଼ ନା, ଫୁଲିବ ଆହୁରି।
ଆଉ କ'ଣ ଫୁଲିବା? ଫୁଲିକି ଫାଟିବ ନା କ'ଣ? ଇଏ ଫ୍ଲପ୍ ଆଇଟମ୍।
ଆକୁ ଟିକେ ଟାଣ।
ଛାଡ଼ ଟିକେ ଟିକେ। ସେ ଯାଉନି, ତା ପେଲିକି ବି
ପବନ ହଉନି ନା କଣ?
ଛାଁ ଉଠିଯିବ। ଏ ଦେଖୁଛ ଆମ ଜଳି।
ଛାଡ଼ନି, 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 ଉଠୁଛି, ଉଠୁଛି।
ଉଠିବ, ଉଠିବ।
ଛାଡ଼ୁନ।
ମୁଁ କଣ ଧରିଛି?
ନା ମ, ଇଏ ଯାଉନି, ଆର ବଳ ନାହିଁ ଟୋଟାଲ।
ଗଲା।
ଯାଉନାହିଁ କଣ?
ଉପରୁ ଛାଡ଼ିବ, ଛାତ ଉପରୁ ତଳକୁ ଯେତେ ଦେଖାଯାଉ ଯାଉଥାଉ। ଛାତ ଉପରୁ ତଳକୁ ଛାଡ଼ିଦିଅ, ଯାହା ହବ ଦେଖାଯିବ।
ଗଲା। ଜଳିଯିବ, ଜଳିଯିବ। ହଁ।
ନା ନା, ସେ ଯିବନି, ସେ ଯିବନି।
ଛାଡ଼ିଦିଅ, ମୁଁ ଛାଡ଼ିଦେବି।
ଟିକେ ଉପରୁ ପ୍ରେସର ବା କ'ଣ ଦେଖିବା ଯିବ କି?
ଛାଡ଼ିବ।
ଆବେ ଯାଉନି କ'ଣ ପାଇଁ ଏଟା? ଆବେ ଯାଉନି କ'ଣ ପାଇଁ? ଟୋଟାଲ ଯାଉନି ବା। ହଁ, ଗଲା, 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 ଏଥର ଗଲା।
ଗଲା, ଗଲା।
କେତେବେଳେ ଗଲା, ମାନେ ବହୁତ ସମୟ ପରେ ଗଲା।
ଆଉ ଗୋଟେ ହୁରିବାନ ଅଛି, ଫଟେଇବ।
ସେତେବେଳେ ସେ ନ ଫୁଟୁଥିଲେ ସେତେବେଳେ।
ଏ ପୁରା ସ୍ପିଡ ହଉଛି ପୁରା ବା।
ଓଇ, ଏପଟେ ଏଠି କଣ ଭିଡ଼ିଓ କରୁଛି? ସେଠି ରହିନି।
ପୁରା ମାନେ ବହୁତ ହାଇଟ୍ ଉଠିଗଲାଣି ପୁରା। ଆବେ ଗଲା ବେ।
Happy birthday to you.
ଚାଲ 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 ଚାଲ, ହେଇଛି। ଆବେ ଚଢିଗଲା। ଲାଷ୍ଟ ବାଣ ବର୍ତ୍ତମାନ ବାକି ଅଛି ଆମର। ତ ଏଇଟା ବାଣ ଫୁଟେଇ ସାରିଲା ପରେ ସିଧା ପଳେଇବେ ଘରକୁ। ପୁଣି ଏ ବାଣଟା ନେଇକି ଆସିବେ। କୋଉଠି ଲଗେଇବା କହ?
ଏଇଠି ଲଗେଇଦେବା ଆଉ।
ଲଗା, ହେଇଠି ଲଗା। ଏଇଟା ଗୋଟା 50 ଟଙ୍କା ନେଇଥିଲା, 50 ଟଙ୍କା ନେଇଥିଲା। ମାନେ ବଡ଼ ବାଣ ନିହାତି ମୋତେ ଲାଗୁଛି ବହୁତ ଜୋରରେ ଫାଟିବ ଏଇଟା। ଆରେ ଇଏ ଲଗଉନୁ, କାଗଜ ଲଗଉନୁ। ଏ, ପଳା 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 ପଳା। ଉପରକୁ କୋଉଠି ସେ ଥରେ ଫାଟିଗଲା ଏକାଥରେ। ଜୋର ଫାଟିଲା ପୁରା ନା ଏଇଟା କିନ୍ତୁ ପୁରା। ତ ବାଣ ପୁରା ଶେଷ। ଯେତିକି ଯାହା ଫୁଟାଲା ଫୁଟାଲା। କାଲି ଠାକୁର ପାଖକୁ ଗଲା ପରେ ଘର ପାଖକୁ ହନୁମାନ ପାଖରେ ଫୁଟେଇ ଆପଣଙ୍କୁ ନିହାତି ଦେଖେଇବି, ଠିକ୍ ଅଛି। ପ୍ଲସ୍ ତା ସହିତ ଠାକୁର ପାଖରେ ଗୋଟେ ବାଣ ଫୁଟେଇନି। ଆଜିର ବାଣ ଯାହା ରହିଗଲା ରହିଲା, କାରଣ ମୁଁ ଘରୁ ବେଶୀ ବାଣ ଆଣିନଥିଲି, ମାର୍କେଟ ଯାଇକି ବାଣ ଆଣିଥିଲି, ସେତିକି ବାଣ ଆପଣଙ୍କୁ ଦେଖେଇଲି, ଠିକ୍ ଅଛି। ତ ଏଠୁ ଗଲା ପରେ କାଲି ଯାହା ବାସି ବାଣ ରହିଲା, ବାସି ବାଣ ଆପଣଙ୍କୁ ଫୁଟେଇଲେ ଆପଣଙ୍କୁ ନିହାତି ଦେଖେଇବି। ତ ଠିକ୍ ଅଛି, ଆଜି ବ୍ଲଗ୍ ଏତିକି ଥିଲା। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜମା ଭୁଲିବେନି। ପୁଣି ଦେଖା ବାଟା ମୋବାଇଲ ଫ୍ରେଶ୍ ଭିଡ଼ିଓରେ। ସେତେବେଳେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।